ପ୍ରିୟ ବନ୍ଧୁମାନଙ୍କୁ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ନିହାତି ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ବନ୍ଧୁମାନେ, ମୋର ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ, ତ ନିହାତି ସବସ୍କ୍ରାଇବ୍ କରିନେବେ। ପ୍ରିୟ ବନ୍ଧୁମାନେ, ଆଜି ହେଉଛି TNA primary upper ପ୍ରାଇମେରୀର ଏକ ମ୍ୟାଣ୍ଡେଟରୀ ଏକ୍ଜାମ୍ ରହିଛି। ତେଣୁ ଏକ୍ଜାମ୍ ପାଇଁ ଅନେକ ୱାରିଡ୍ ହେଉଥିବେ ଯେ ଏକ୍ଜାମ୍ ଦେବେ କେମିତି, ଏକ୍ଜାମ୍ ହେବ କେମିତି, ଆପଣମାନେ ପାସ୍ ହେବେ କେମିତି? ସେଥିପାଇଁ ୱାରି ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ କେବଳ ଏତିକି କହିବି, ଆପଣମାନେ କେତେକ ବି ବ୍ୟସ୍ତ ଅଛନ୍ତି ଯେ ଆପଣମାନେ ଲିଙ୍କ୍ ପାଇବେ କେମିତି ଦୀକ୍ଷା ଆପ୍ସରେ, ତ ଆପଣମାନେ ପରୀକ୍ଷା ଦେବେ କେମିତି? ତେଣୁ ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ଆପଣମାନେ ଯଦି ଅପଡ଼େଟ୍ କରିନାହାନ୍ତି, ଦୀକ୍ଷା ଆପ୍କୁ ଅପଡ଼େଟ୍ କରିନିଅନ୍ତୁ, ନଚେତ୍ ଆପଣମାନେ ନ୍ୟୁ ଭର୍ସନ୍ ପାଇବେ ନାହିଁ। ତେଣୁ ନ୍ୟୁ ଭର୍ସନ୍ ପାଇବାର ଅଛି, ଅପଡ଼େଟ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଦୀକ୍ଷା ଆପ୍ସକୁ ଯିବେ। ଦୀକ୍ଷା ଆପ୍ସକୁ ଗଲା ପରେ ଆପଣମାନେ କ'ଣ କରିବେ? ଯଦି ଅପଡ଼େଟ୍ ହେଇଛି, ମୁଁ ଆପଣମାନଙ୍କୁ ଆରମ୍ଭରୁ ଦେଖାଇବାକୁ ଚାହିଁବି, ଧୈର୍ଯ୍ୟ ଧରନ୍ତୁ। ତ ଆପଣମାନେ ଦୀକ୍ଷା ଆପ୍ସକୁ ଯିବେ, ତାପରେ କ'ଣ କରିବେ? ଓପେନ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଯିବି। ଦୀକ୍ଷା ଆପ୍ସଟି ଏମିତି ଇଣ୍ଟରଫେସ୍ ଆସିବ, ଆପଣମାନେ ଓପେନ୍ କରିନେବେ। ଓପେନ୍ କରିବା ପରେ ଚାଲନ୍ତୁ, ତ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଏପରି ଇଣ୍ଟରଫେସ୍ ପାଇବେ। ଆପଣମାନେ ସର୍ଚ୍ଚ ବାର୍ ଦେଖୁଛନ୍ତି, ଉପରେ ରହିଛି। ଯାହା ମୁଁ ସର୍ଚ୍ଚ ବାର୍କୁ ଯିବି, ସେଥିରେ କ'ଣ କରିବି? ଟାଇପ୍ କରିବି TNA। ଯଦି ପ୍ରାଇମେରୀ, ପ୍ରାଇମେରୀ ଟାଇପ୍ କରନ୍ତୁ। ଯଦି upper primary, upper primary type କରନ୍ତୁ। ମୁଁ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ସର୍ଚ୍ଚ ହେଲା। ତ ଏହିପରି ଇଣ୍ଟରଫେସ୍ ପାଇବେ। TNA primary, TNA upper primary science, TNA upper primary arts Odia, TNA upper primary arts English, ଆଉ ଯାହାକି science in everyday life, eight scheme related part two, ଯାହା ବି ଅଛି, ଆପଣ ଯେଉଁ ବିଷୟରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ସେଇ ବିଷୟରେ ଆପଣମାନେ କ'ଣ କରିବେ? ଆଉ ଟଚ୍ କରିନେବେ। ମୁଁ ଟଚ୍ କଲି। ଦେଖନ୍ତୁ, ମୁଁ ପ୍ରାଇମେରୀ ସେକ୍ସନ୍ର ଟଚ୍ କଲି। ଏହିପରି ଇଣ୍ଟରଫେସ୍ ପାଇବେ। ତାପରେ ଆପଣମାନେ ପାଇଲା ପରେ କ'ଣ କରିବେ? ଆଉ ପୁଣି TNA primary touch କଲା ପରେ ଆପଣମାନଙ୍କୁ ଏପରି ଇଣ୍ଟରଫେସ୍ ଆସିବ। ତାପରେ ପୁଣି ଆପଣ TNA ପ୍ରାଇମେରୀରେ ଟଚ୍ କରିବେ, ତ ଆପଣମାନଙ୍କୁ ଜଏନ୍ କୋର୍ସ ଆସିଯିବ। ତ ଜଏନ୍ କୋର୍ସରେ ଆପଣମାନେ ଟଚ୍ କରିବେ। ଦେଖନ୍ତୁ, ମୁଁ ଜଏନ୍ କୋର୍ସରେ ଟଚ୍ କଲି। ତ ଆପଣମାନେ ଏହିପରି ଇଣ୍ଟରଫେସ୍ ପାଇବେ। ଦେଖନ୍ତୁ, ତ ଆପଣମାନେ କ'ଣ କରିବେ ବର୍ତ୍ତମାନ? ଦେଖନ୍ତୁ, don't share. ତ ଆପଣମାନଙ୍କୁ ରାଇଟ୍ ଚିହ୍ନ, ଟିକ୍ ଚିହ୍ନ ଦେବାକୁ ପଡ଼ିବ। ପୁଣି ମୁଁ ଡଣ୍ଟ ସେୟାରରେ ଟଚ୍ କଲି, ମୁଁ କାହାକୁ ସେୟାର କରୁନାହିଁ। ତ 13 ଘଣ୍ଟା 51 ମିନିଟ୍ ବର୍ତ୍ତମାନ ବାକି ରହିଛି ଏକ୍ଜାମ୍। ତ ଏତିକି ସମୟ ଭିତରେ ଆପଣମାନେ କ'ଣ କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ? Odia, mathematics, EVS, English, digital learning, mind set, ଏ ସମସ୍ତ ସମ୍ପର୍କିତ ବିଷୟ ଆପଣମାନେ ପରୀକ୍ଷା ଦେବେ। ପୂର୍ବରୁ ଆପଣମାନେ ଏହାର ପ୍ରସ୍ପେକ୍ଟସ୍ ବି ପାଇଛନ୍ତି, କେଉଁ ବିଷୟରେ କେତେ ମାର୍କ ପରୀକ୍ଷା ହେବ। ତ ଆପଣମାନେ ସତର୍କତାର ସହିତ ଯଦି ଆନ୍ସର୍ କରିବାକୁ ଯିବେ, ତ ଆପଣମାନେ ସମସ୍ତ ପାସ୍ ମାର୍କ ପାଇବେ। ପ୍ରିୟ ବନ୍ଧୁମାନେ, ଏହିପରି ଭାବରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଏହାର ପରବର୍ତ୍ତୀ ବିଷୟବସ୍ତୁ ଜାଣିବାକୁ ସମୟ ଅଭାବ, ତେଣୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରୁଛି 2-3 ଘଣ୍ଟା ଭିତରେ। ତ thanks for watching this channel. Thank you.